ମେଇ ବାଡ଼େଇଦେଲା। ଏ ଭାଇ, ଭାଇ, ତୋ ଗୋଡ଼ ଧରୁଛି ଭାଇ, ତୁ ସେମିତି ବାଡ଼ା ବାଡ଼ି କରନା।
ଛିଡ଼ିଗଲା। ଦଲଦଲରେ ଫିସିଂ ଚାଲୁଥିଲା, ଇଏ ହେଉଛି ଦଲଦଲ। ଦେଖିବା ସାଇ ଉପରେ ଫୋପାଡ଼ିଆ କେମିତି ଲାଗୁଛି ତାକୁ। ତ ସାଙ୍ଗମାନେ, ସାଇର ମୋର ଏଇଭଳିଆ କାନ୍ଥ ବାଡ଼ରେ ଫିସିଂ କରିବା। ମୋର କେତେ ବଡ଼ ଶେଉଳ ଥିଲା ବି, କେତେ ବଡ଼ ଶେଉଳ ଥିଲା ଦେଖିଲୁ। ଆଜି ଆମେ ଚାଲିଲୁ ସାଇର ମୋର ଫିସିଂ କରିବା ପାଇଁ ଗୋଟେ ଖତରନାକ ସ୍ପଟରୁ। ଚାଲନ୍ତୁ ଯିବା ଆଜି ସ୍ନେକ୍ ହେଡ୍ ଫିସିଂ କରିବା ପାଇଁ। ସେ ଦଲଦଲ ପୁରା ଟାଙ୍କି ପୁରା ଆଜି ଆସିବୁ। ଚାଲନ୍ତୁ ଯିବା। ବହୁତ ଫାଷ୍ଟ ଗାଡ଼ି ଚଲାଉଛି ସାଇ ଛାଇ। ବେଶ ଶୋଷ କଲାଣି, ଆଗ ପିଇ ପାଣି ପିଇକି ଆସିବା।
ମେଇ ବାଡ଼େଇଦେଲା। ଏ ଭାଇ, ଭାଇ, ତୋ ଗୋଡ଼ ଧରୁଛି ଭାଇ, ତୁ ସେମିତି ବାଡ଼ା ବାଡ଼ି କରନା। ଚାଲେ। ଆଇଲା, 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 ଆଇଲା। ସାଙ୍ଗମାନେ, ମୁଁ ଗୋଟେ ଶେଉଳ ମାରିଦେଲି, ଗୋଟେ ଶେଉଳ ମାରିଦେଲି, ଗୋଟେ ଶେଉଳ ମାରିଦେଲି।
ସାର୍, ସାଇର ଫାଷ୍ଟ କ୍ୟାଚ୍ ହେଇଗଲା ଏଇ ସ୍ପଟ୍ରୁ। ଦେଖିପାରୁଥିବେ କୁଆଡ଼େ ଖତରନାକ ସ୍ପଟ୍ ହେଇଛି। ତ ବଡ଼ ମାଛଟା ଗୋଟେ ପଳେଇଲା, ତାକୁ ଗୋଡ଼େଇ ଗୋଡ଼େଇ ତାକୁ ଧରି ପାରିଲୁନୁ ମାଛ।
ସାଙ୍ଗମାନେ, ଏଇନା ମୁଁ ପକେଇବି, GSI video କରିବେ।
ଏଇଟା ଗୋଟେ ଅଧ କିଲୋ ପ୍ଲସ୍ ହବ ଗୋଟେ ଶେଉଳଟା ବାଇଟ୍ କରିଦେଲା। ଦେଖିବା ଆଉ କ'ଣ ବାଇଟ୍ କରୁଛି। ପ୍ରଥମ କ୍ୟାଚ୍ ହେଲା ସାଇର। ତ ସେମାନେ ସାଇ ସେଇଠି ପକଉଛି ଏଇନା କାନ୍ଥ ବାଟରେ ମାଛ ଏବେ ଖାଇଲାଣି। ମୁଁ ଗୋଟେ ଫାଷ୍ଟ କ୍ୟାଚ୍ ହେଇଗଲା, ଦେଖନ୍ତୁ। ସାଇର ଗୋଟେ ଫାଷ୍ଟ କ୍ୟାଚ୍ ହେଇଥିଲା, ମୋର ଏଇଟା ଗୋଟେ ହେଲା ସେକେଣ୍ଡ କ୍ୟାଚ୍। ବଢ଼ିଆ ସାଇଜ୍ ଅଛି, କିଲେ ପାଖାପାଖି ଅଛି ଶେଉଳଟା। ସେମାନେ ସାଇଜ୍ ଦେଖିପାରୁଥିବେ, ବଢ଼ିଆ ସାଇଜ୍ ଅଛି, କିଲେ ପାଖାପାଖି ଅଛି ଶେଉଳଟା। ସେକେଣ୍ଡ କ୍ୟାଚ୍ ହେଲା, ଆଉ ଫିସିଂ କରିବା। ତ ସାଙ୍ଗମାନେ, ସାଇର ମୋର ଏଇଭଳିଆ କାନ୍ଥ ବାଟରେ ଫିସିଂ କରିବା। ମୋର କେତେ ବଡ଼ ଶେଉଳ ଥିଲା ବି, କେତେ ବଡ଼ ଶେଉଳ ଥିଲା ଦେଖିଲୁ। ଏଇଠି ଥିଲା, ଏଇଠି ଥିଲା। ରହ, ଏଇନା ପକାନା, ଆଉ ଟିକେ ପରେ ଆସି ପକେଇବା, ଚାଲ। ସାଇର ମୋର କାନ୍ଥ ବାଡ଼ରେ ପକଉଥିଲୁ, ଏଇଠି ଗୋଟେ ବଡ଼ ଶେଉଳଟା ଥିଲା, ପଳେଇଲା। ଆଉ ଟିକେ ପରେ ଆସି ପକେଇବୁ, କାରଣ ଡରିଗଲା ସେ। ଚାଲ ଚାଲ ଚାଲ। କାନ୍ଥ ଦେଖିବୁ ଗୋଟେ କୋଳିଆ କୋଳିଆ ଉଞ୍ଚା ଜାଗାରେ ଚଢ଼ିକି ଆମେ ପକଉଛୁ, ଖତରନାକ ଜାଗା। ତ ସାଙ୍ଗମାନେ, ସାଇର ମୋର ଆସିଗଲୁ ଆଉ ଗୋଟେ ସ୍ପଟ୍କୁ। ଏଇଟା ପୁରା ଖତରନାକ ସ୍ପଟ୍ ହେଇଛି, ଚଢ଼େଇମାନେ ବୁଲୁଛନ୍ତି। ଆମେ ଆସିଗଲୁ ଏଇ ସ୍ପଟ୍କୁ ପକେଇବା ପାଇଁ। ଏବେ ଚାଲନ୍ତୁ ଯିବା।
ଏ ପଥର ସନ୍ଧି ସନ୍ଧିରେ।
ହେଇଗଲା।
ନବ ନବ। ଛିଡ଼ିଗଲା, ପଥର ଲାଗି ଛିଡ଼ିଗଲା ରେ। ବେଙ୍ଗ ନେଇ ପଳେଇଲା। ଦଲଦଲରେ ଫିସିଂ ଚାଲୁଥିଲା, ଇଏ ହେଉଛି ଦଲଦଲ। ଦେଖିବା ସାଇ ଉପରେ ଫୋପାଡ଼ିଆ କେମିତି ଲାଗୁଛି ତାକୁ। ତ ବୌରାଣ ର ହେନ୍ତି ନା। ଶେଉଳ ଶେଉଳ।
ଆଉ ଗୋଟେ ଯୋଡ଼େ ହେଇଗଲା ଶେଉଳଟା।
ସେ ବ୍ୟାଗରେ ଦୁଶ୍ମନ ପ୍ରକଟ। ବଡ଼ ମାଛ କିଲୋ ବଡ଼ ବୋଧେ 5 କିଲୋ ଖଣ୍ଡେ ହବ ଶାଳଟା। ବଡ଼ ମାଛଟାରେ ମୁଁ ଜାଣିପାରିଲିନି ରେ, ନହେଲେ ମୁଁ ଯାଇନଥାନ୍ତି ତା ଆଗକୁ। ଆରେ ଏଇଠି ଶୋଇଥିଲା ପାଖରେ, ଧୁମକିନା ଗଲା ଯେତେବେଳେ ନା କୁଆଡ଼େ ପଳେଇଲା ରେ। ସେ ତାରି ଭିତରେ କୋଉଠି ଗୋଟେ ଅଛି, ସେ ତାକୁ ଜଗିବାର ଅଛି। ତ ସେମାନେ ସନ୍ଧ୍ୟା ହେଇଗଲାଣି, ଆଜିର ଶିକାର ଏତିକି। ଦେଖିପାରୁଥିବେ 3 ପିସ୍ ମରା ହେଇଛି, 3 ପିସ୍ ଶେଉଳ ମରା ହେଇଛି, ଭଲ ସାଇଜ୍ ଶେଉଳ ମରା ହେଇଛି। ଆଉ 2-3 ପିସ୍ ଖଣ୍ଡେ ଖସିଗଲେ, ଆଉ 2-3 ପିସ୍ ଖସିଗଲେ 3 ପିସ୍ ମରା ହେଇଛି। ତ ଆଜିର ଭିଡ଼ିଓଟା ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅନ୍ କରନ୍ତୁ।